ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଠିକ୍ ଠାକ୍ ଅଛି। ଆଜି ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ଆଉ ସକାଳେ ଗଲି, ମୋର ଯେମିତି ରୁଟିନ୍, ଡେଲି ରୁଟିନ୍ କରୁଛି, ସେମିତି ଯାଇ ସକାଳୁ ଟିକେ ଫୁଲ ନେଇକି ଆସିଲି। ଫୁଲ ନେଇକି ଆସିବା ପରେ ଘର ଯାକ ସବୁ ଏବେ ସବୁ ଏପଟ ସେପଟ ଇଆଡ଼େ ସିଆଡ଼େ ବୁଲାବୁଲି ହେଉଥିଲା, ତ ସବୁ କପଡ଼ା ଫପଡ଼ା ବହୁତ ଏପଟ ସେପଟ ପଡ଼ିଥିଲା। ଟିକେ ସଜଡ଼ା ସଜଡ଼ି କଲି। ମେସିନ୍ରେ ଦୁଇ ବ୍ୟାଚ୍ କପଡ଼ା ପକାଇ ଦେଇଛି। ଆଉ ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସି ସାରିକି ଟିକେ ଚା ବସେଇଛି, ଚା ପିଇବି ଟିକେ। ଚା ପିଇ ସାରିକି ତାଙ୍କ ପାଇଁ ଟିକେ ଗରମ ପାଣି କରିଦେଇଛି। ବାଦାମ ଟିକେ ତାଙ୍କର ଭିଜା ହେଇଥିଲା, ତାଙ୍କୁ ବାଦାମ ଦେଇଦେବି। ମେସିନ୍ରେ କପଡ଼ା ପଡ଼ିଛି। ଆଜି ଦିନ ତ ଆମେ ଦୁଇ ଜଣ ଅଛୁ, ଦୁଇ ଜଣ, ଆମ ଦୁଇ ଜଣଙ୍କର ରୁଟିନ୍ ଚାଲିବ। ଆଉ ଆଜି ଦିନଟା ଯାକ କେମିତି କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଏବେ ଗହଳି ଥିଲା, ଆଜି ଆମେ ଦୁଇ ଜଣ ହିଁ ଏକୁଟିଆ ଅଛୁ। ଆଜି ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଦେଖିବା କେମିତି କ'ଣ ଦିନଟା ବିତୁଛି। ଆଉ ଚାଲନ୍ତୁ, ଟିଭି ଦେଖି ଦେଖି ଟିକେ ଚା ପିଇଦେବି। ଚା ପିଇ ସାରିବା ପରେ ଲୁଗା କପଡ଼ା ଗୁଡ଼ାକ ଅଛି, ଶୁଖେଇବି। ସିଏ ଯେଉଁ ଯିଏ ଇଏ କରୁଛି, ସିଏ କପଡ଼ା ଫପଡ଼ା ଶୁଖଉନି, ସିଏ ଟିକେ ଖାଲି ଝାଡ଼ୁ ପୋଛା ବର୍ତ୍ତନ ବାସନ କରିଦେଉଛନ୍ତି, କପଡ଼ା ଶୁଖଉନାହାନ୍ତି। ମୁଁ କପଡ଼ା ନେଇକି ଉପରେ ଶୁଖେଇବି। ଆଜି ବେଶୀ କପଡ଼ା ଦେବି ତ, ନହେଲେ ତ ମୁଁ ଏଇ ସେ ଆରପଟ ରୁମ୍ଟାରେ ହିଁ ମୁଁ କପଡ଼ା ଶୁଖେଇ ଦିଏ। ଆଉ ବେଶୀ କପଡ଼ା ଅଛି, ସେଥିପାଇଁ ମୁଁ ଯିବି ଟିକେ ଯାଇକି ଉପରେ ଶୁଖେଇକି ଆସିବି। ଏବେ ତ ଆଜି କାଲିଠାରୁ ଆରମ୍ଭ କରିବା ସବୁ ଶୀତ ଲୁଗା ମାନେ ସେଗୁଡ଼ା ସବୁ ବକ୍ସରେ ଅଛି, ବାହାର କରିବା। ଟିକେ ଟିକେ ଥଣ୍ଡା ଲାଗିଲା, ସେଗୁଡ଼ାକ ସଫା, କେଉଁଟା ସଫା ହେବ, କେଉଁଟା ଶୁଖା ହେବ ଦେଖିବା, ସବୁ ବାହାର କରିବାକୁ ପଡ଼ିବ। ଏମିତି ଆଉ ଚାଲିଛି। ଆଉ ଚାଲନ୍ତୁ, ଚା ପିଇ ସାରିବା ପରେ ଠାକୁର ପୂଜା କରିବା। ଆଜିର ଜଳଖିଆରେ କ୍ଷୀର ଚକୁଳି। ସେ କ୍ଷୀର ଚକୁଳି ଖାଇବେ, ମୁଁ ତରକାରୀ ଅଛି, ରାତିର ତରକାରୀ ଅଛି ତ ସେ ସେଥିପାଇଁ ଖାଇବେନି, ସେ କ୍ଷୀର ସାଙ୍ଗରେ ଖାଇଦେବେ। ମୁଁ କ୍ଷୀର ଚକୁଳି ତାଙ୍କୁ ବେଶୀ ଭଲ। ସେ ମୋଟା ମୋଟା ଚକୁଳି ହେଇଥିଲେ କ୍ଷୀର ସାଙ୍ଗରେ ତାଙ୍କୁ ବହୁତ ଭଲ ଲାଗେ। ତରକାରୀଟା ଗରମ ହେଇଯାଇଛି, ପିଠା ତରକାରୀ ଖାଇଦେବି। ଚାଲନ୍ତୁ, ଆଜି ଜଳଖିଆରେ ପିଠା ତରକାରୀ। ଜଳଖିଆ ଖାଇଲା ବେଳକୁ 10:30, 11 ହିଁ ମୋର ହେଇଯାଉଛି। ଆମର ଦେଖୁନାହାନ୍ତି, ସେ ରଞ୍ଜୁ ଆମର ଯେଉଁ ଇଏ କରୁଛନ୍ତି, ସେ ବିଲକୁଲ ଆହୁରି ଆସିନାହାନ୍ତି, 11ଟା ହେଲାଣି। ଆଜିର ଖାଇବାରେ ଭାତ, ଏପଟେ ଆଜି ଛୁଇଁ, କ'ଣ ଛୁଇଁ କହୁଛି, ଦେଶୀ ଆଳୁ, ଟମାଟୋ, ବଡ଼ି, ସୋରିଷ ଦେଇକି, ମାନେ ବେସର ଆଉ ସେଟା କହୁଛନ୍ତି, ଆଉ ବେସର ଟମାଟୋ ଦେଇକି। ମୁଁ ଟମାଟୋ ପିଆଜ ସବୁ ବାଟି ଦେଇଛି ଏଇଥିରେ, ଟିକେ କଷିକି ଏଠି ମୁଁ ଦେଶୀ ଆଳୁ ଟିକେ, ଗୋଟେ ଆଳୁ, ଦେଶୀ ଆଳୁ, ଗୋଟେ ବାଇଗଣ ତାକୁ ବଏଲ୍ କରିଦେଇଛି। ତାପରେ ବଡ଼ି ଭାଜିବି, ବଡ଼ିଟାକୁ ଭାଜିବି। ମଞ୍ଜା ଟିକେ ସିଝେଇକି ମଞ୍ଜା, ପିଆଜ, କଞ୍ଚା ଲଙ୍କା ଦେଇକି ପିଠଉ ଭଜା, ଏଇଟା ସିଝେଇକି ପିଠଉ ଭଜା, କଲରା ପତ୍ର ଭଜା। ଆଜିର ଖାଇବା ଏତିକି ବନିବ। ଚାଲନ୍ତୁ, ଭାତ ହେଇଗଲାଣି, ମୁଁ ଭାତ ଗାଳିବି। ବଡ଼ି, ଆଳୁ, ବାଇଗଣ, ସୋରିଷ ଦିଆ ତରକାରୀ ହେଇଗଲା। ବଡ଼ିଟା ଏବେ ମୁଁ ପକାଇ ଦେଇଛି। ବଡ଼ିଟା ସିଝିଗଲା ପରେ ସେଟାକୁ ବାହାର କରିବି। ଆମେ ଦୁଇ ଜଣ ଥିଲେ ନା, ମୁଁ ଗୋଟେ ବେଳକୁ ରୋଷେଇ ଆରମ୍ଭ କଲେ 1:30, 2ଟା, 1:45ରେ ରୋଷେଇ ସରିଯାଉଛି। ସେ 2ଟା, 2:30ରେ ଯିବେ, ଗାଧେଇବେ, ଠାକୁର ପୂଜା କରିବେ, ଆସିଲା ବେଳକୁ ସବୁବେଳେ ଆମର 3ଟା ହେଉଛି ଖାଇଲା ବେଳକୁ। ରାଇସ୍ କୁକରଟା ବହୁତ ବଡ଼ ହେଇଯାଉଛି, ସେଇଥିରେ ବି ବନଉନି, ପତିଲାରେ ବନଉଛି। ରାଇସ୍ କୁକର ଫାଇସ୍ କୁକର ସବୁ ରଖିଦେଇଛି ଭିତରେ। ଏତେ ବଡ଼ ଯେ ସେ ପୁଣି ସେଥିରେ।
ଦେଇଲି। କଲରା ସିଝିଗଲା ପରେ କାଙ୍କଡ଼, ପାଳୁଅ ତାକୁ ଟିକେ ସିଝେଇବି। ସିଝେଇ ସାରିବା ପରେ ଆକୁ ପିଠଉ ଭଜା ହେବ। ଏସବୁ ପିଠଉ ଭଜା। ଏଇ କଲରା ପତ୍ର ଟିକେ ମୁଁ ଯେଉଁ ଗାଁରୁ ଆଣିଥିଲି, ସେ କଲରା ପତ୍ର ଟିକେ ଭାଜି ଦେବି, ସେ ଖାଇବେ। ଚାଉଳ ଚୁନା, ବେସନ, ଚାଉଳ ଚୁନା, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇ ପିଠଉ ଭଜା, ପିଠଉଟା ପ୍ରସ୍ତୁତ କରି ରଖିଦେବି। ମଞ୍ଜାଟାରେ ପିଠଉ, କଞ୍ଚା ଲଙ୍କା, ପିଆଜ, ସିଝା ମଞ୍ଜାରେ ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ତାକୁ ଏମିତି ୟା ଚକି ଚକି ଭାଜନ୍ତୁ, ୟା ଗୁଣ୍ଡ ଗୁଣ୍ଡ କରିକି ବି ଭାଜିଲେ ସେଇଟା ବି ଭଲ ଲାଗେ। ମଞ୍ଜାଟାକୁ ସମସ୍ତେ ରାଇ କରନ୍ତି, କିଏ କେଉଁ ତରକାରୀ କରେ, କିଏ କ'ଣ କରେ, ନହେଲେ ମୁଗ ମଞ୍ଜା କରନ୍ତି। ମୁଁ ମଞ୍ଜାଟାକୁ ଏମିତି ପିଠଉ ଦିଆ ଭଜା କରେ। କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବେ, ଚାଉଳ ଗୁଣ୍ଡ ଟିକେ ଆଉ ବେସନ ଟିକେ, ତିନିଟା ଯାକ ଦେଇକିରି ଯଦି ଏମିତି ଗୋଲ ଗୋଲ କରିକି ଭାଜିବେ ତ ଗୋଲ ଗୋଲ ବି ହବ, ନହେଲେ ପୁରା ଖାଲି ସେମିତି ଭୁଜିଆ କରିବା ଭାଜିଲେ ବି ହବ। ଏମିତି ଗୋଲ ଗୋଲ ଭାଜିବେ। ଆଜିର ଖାଇବାରେ ଭାତ, ବଡ଼ି ଆଳୁ ସୋରିଷ ଦିଆ ତରକାରୀ, ପିଠଉ ଭଜା, ଏଇଟା ମଞ୍ଜା ଭଜା, କାକୁଡ଼ି, ପିଆଜ, ଛୋଟ ପିଆଜ, କାକୁଡ଼ି, ଲେମ୍ବୁ, ଲଙ୍କା। ଆଜି ଟିକେ ଶୀଘ୍ର ପଳେଇଛନ୍ତି ବାବୁ।
ଜୟ ଜଗନ୍ନାଥ।
ଡାଲି ହେଇନି, କିନ୍ତୁ ସୋରିଷ ବେସର ଭଜା, କଲରା ଭଜା, କଲରା ପତ୍ର ଭାଜି ଦେଇଛି ଏଇଟା।
ଚାଲ, ଠିକ ଅଛି। ପାଣିଟା କେମିତି ଉଠିବ?
ଚલો।
ଏଟା କଣ କରାହବ ଆହୁରି?
ଦି ଜଣ ରହିଲେ କେତେ କଣ, କେତେ ଅଳ୍ପ ବନେଇଲେ ବି ବଳି ଯାଉଛି। କାଲିର ଏଇଠି ଖେଚୁଡ଼ି ଯେତିକି ଥିଲା ସେଇଟା ନେଇକି ଆସିଛି, ଭାତ ଟିକେ ନେଇକି ଆସିଛି, ଆଉ କଣ କରିବି? ଉପରକୁ ଆସିଲି, ଟିକେ କପଡ଼ା ଯାକ ସବୁ ନେଇଯାଉଛି ଉପରେ। ଏବେ ଟିକେ ଖରା ଉପରେ ଭଲ ଲାଗୁଛି, ଉପର ଖରାଟା। ଦେଖନ୍ତୁ, ଆଜି କେତେ ସାରା କପଡ଼ା ଧୋଇଛି, ଏଗୁଡ଼ା ସବୁ ଟିକେ ଫୋଲ୍ଡ କରିଦେବା କପଡ଼ା ଯାକ। ତାକୁ କହିଲି ଚାଲ କ'ଣ ଖାଇବ, ସେ କହ ଠାକୁର ବହି ପଢ଼ିବାକୁ ପଳେଇଲେଣି, ଭାଗବତ, ରାମାୟଣ କ'ଣ କ'ଣ ସବୁ ପଢ଼ୁଛନ୍ତି, ସେ ବହି ପଢ଼ିବାକୁ ପଳେଇଲେଣି। ମୁଁ ଯାଉଛି କପଡ଼ା ଯାକ ଟିକେ ଫୋଲ୍ଡ କରିକି ରଖିଦେବି। କ'ଣ କରିବି ଖାଇବ କି? କହିଲି ନାଇଁ ନାଇଁ, ମୋର ବହି ଏତିକି ଦିନ ହେଲାଣି ବାହାରକୁ ସବୁ ପଳେଇଥିଲି, ତାଙ୍କର ସବୁ ପୁରାଣ ପୁରାଣ ଯାକ ସବୁ ଅଧିକ ହେଇଯାଇଛି। ସେଥିପାଇଁ କହିଲି ନାଇଁ, ମୁଁ ମୋର ଏ ପଛରେ ରାତିରେ ରୁଟି ହିଁ ଖାଇବେ। ନହେଲେ ଭାବିଥିଲି ଆଜି ଟିକେ ସେ ଲଙ୍କା ଯାକ ଥିଲା, ଲଙ୍କା ପକୋଡ଼ି କରିଦେବି ବୋଲି, ମନା କରୁଛନ୍ତି। ଆଉ ଟିକେ ବସି ବସି ଚାଲନ୍ତୁ ଟିକେ ସିଆଡ଼େ କପଡ଼ା ଯାକ ସବୁ ଫୋଲ୍ଡ କରିଦେବି ତାଙ୍କର। କାଲି ଆଡ଼ୁ ଭାବିଛି ସବୁ ଶୀତ କପଡ଼ା ସବୁ ବାହାର କରିକିରି ସେଗୁଡ଼ାକୁ ସବୁ ଶୁଖେଇବାକୁ ପଡ଼ିବ, ୟା କୋଉଟା ଧୋଇବାକୁ ପଡ଼ିବ। ଦେଖ, ମୋ ଲୁନୁ ଛାଡ଼ି ଦେଇ ପଳେଇଛି ତାର ସାର୍ଟ, ଏଇଟା ସବୁ ଛୋଟ ଛୋଟ ହେଇଯାଇଛି ଯେ ତା ମା କହିଲା ନାଇଁ ଆଉ ପିନ୍ଧିବନି। ଏଇଟା କିନ୍ତୁ ଭଲଟା ଛାଡ଼ି ଦେଇ ପଳେଇଛି। ଏଇଟା ଗଲା ବେଳକୁ କ'ଣ ଓଦା କରିଦେଲା ଯେ ଏଇଟା ବି ଛାଡ଼ିକି ପଳେଇଛି। ସେ ସିଧା ସିଆଡ଼େ କାଲକାଟା ଯିବ ବୋଲି କହୁଛି, କ'ଣ କରିବ କେଜାଣି। ରହିଲା ତାର ଏଗୁଡ଼ା ସବୁ ଛୋଟ ହେଇଯିବ, ଆଉ ପିନ୍ଧିପାରିବନି। ମୁଁ ଇଏ କରିଛି, କରିବି ବୋଲି କଣ୍ଟିନ୍ୟୁ କରିବି, ବ୍ଲଗ୍ ବନେଇବି, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିକି ବ୍ଲଗ୍ସ ବନଉଛି। ଆଉ କିଏ ଯଦି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟରେ କୁହନ୍ତୁ। କହିଲେ ମୁଁ କରିବି। ନୂଆ ନୂଆରେ ଟିକେ ଟିକେ ଯାହା ଯେମିତି ହେଉଛି ମୁଁ କରିଦେଉଛି। ଆଉ ଦେଖନ୍ତୁ କେଉଁଠି କ'ଣ ହେଉଛି, କେଉଁ ଦିନ ଭିଉ ଟିକେ ଅଧିକ ଯାଉଛି, କେଉଁ ଦିନ କମ୍ ହେଉଛି, ଏମିତି ଚାଲିବ। ମୁଁ ଭିଉ ପାଇଁ ନାହିଁ, ଆପଣମାନଙ୍କର ଖୁସି, ମୋତେ ଏଥିରେ ଖୁସି ମିଳୁଛି। ମୁଁ ସମସ୍ତଙ୍କ ସାମ୍ନାକୁ ଆସୁଛି, ସେଥିପାଇଁ ବୋଲି ମୋତେ ଭଲ ଲାଗୁଛି, ମୁଁ ଭିଡ଼ିଓ ବନଉଛି। ଦେଖଉଛି ଆପଣମାନଙ୍କୁ ଗୋଟେ, ଦେଖନ୍ତୁ। ଗୁରୁବାର ପିନ୍ଧିବା ପାଇଁ, ଆର ପାଳିରେ ଆମର ନୂଆ ଖାଇବୁ, ଗୁରୁବାର ତୃତୀୟ ପାଳି ଧାନ ବସା ପାଳି, ଗାଁକୁ ଯିବୁ, ମୁଁ ସେଥିପାଇଁ ଆଣିଥିଲି ଲୁଗାଟା ପିନ୍ଧିବା ପାଇଁ। ପିନ୍ଧିଲେ କେମିତି ଲାଗୁଛି ମୋତେ ଆର ପାଳି ଗୁରୁବାର କମେଣ୍ଟ କରିବେ। ଚାଲନ୍ତୁ, ସରିଲା, ଲୁଗା ଫୋଲ୍ଡ କରିଦେଲି। ତଳକୁ ଟିକେ ଯିବି ବୋଲି ଭାବୁଛି, ଦେଖିବା ତଳେ ଯାଇ 2 ରାଉଣ୍ଡ ଲଗେଇ। ତଳକୁ ଟିକେ ଚାଲୁଛୁ, ଚାଲିବା ପାଇଁ ଆସିଛି ତଳକୁ, ଚାଲିକିରି ଗୋଟେ ଯିବୁ। ତଳକୁ ଟିକେ ବୁଲିବା ପାଇଁ ଗଲୁ, ତଳେ ଟିକେ ବୁଲିଲୁ, ଗପସପ ଟିକେ କଲୁ, ବସିଲୁ ଟିକେ, ଆଉ ବସିକି ବୁଲିକି ଟିକେ ପଳେଇ ଆସିଲି। ଆସିଲା ପରେ 9:30 ହେଇଗଲାଣି। ସିଏ ପରଟା ଆଉ ଭଜା ଖାଇବେ, କରିଦେବି ତାଙ୍କ ପାଇଁ। ବିନ୍ସ, ମୋଟା ବିନ୍ସ ଆଣିଥିଲି, ବିନ୍ସ ଭାଜି ଦେଉଛି, ବିନ୍ସ ଆଳୁ ଭାଜିବି। ରୁଟି ଖାଇବେନି, କାଲି ତାଙ୍କର ଫାଷ୍ଟ ଅଛି ଏକାଦଶୀ ଟିକେ ଡେରି, ସେଥିପାଇଁ ମୁଁ ପରଟା ଭଜା କରିଦେଉଛି ଫଟାଫଟ। ମୁଢ଼ି ମିକ୍ସଚର ଟିକେ ଦେଇକି ତଳକୁ ଯାଇଥିଲି, ସେ ବହି ପଢ଼ିକି ଆସିଲେ, ମୁଁ ତଳକୁ ଗଲି। ତଳେ ଯାଇକି ଟିକେ ବସିଲୁ, ଟିକେ ଗପସପ କରିକି ତଳେ ଆସିଲୁ। ଆସିକି ଏଇଟା ଫଟାଫଟ କରିଦେଲେ ସେ ଖାଇବେ। ଆଉ ଦୁଇଟା ତ ପରଟା ହବ, ଆଉ ସେଥିପାଇଁ ଟେନସନ୍ ନାହିଁ। ସକାଳର ଭାତ ଅଛି, ଖାଇବି। ବିନ୍ସ ଭଜା, ଭାତ, ତରକାରୀ ଅଛି। ଏମିତି ଆଜି ଦିନଟା ପୁରା ସିମ୍ପଲ, ଆରାମ ଆରାମରେ କଟିଲା। 2 ଜଣ ଆମେ ରହିଲେ ପୁରା ଆରାମ, କିନ୍ତୁ 2-3 ଦିନ ପରେ ତ କିଏ ଆସୁଛନ୍ତି ଯାଉଛନ୍ତି, ଆମକୁ ତ କୁଆଡ଼େ ଯିବାକୁ ପଡୁଛି। ଏମିତିଆ ଚାଲିଛି ଆଉ ଲାଇଫଟା। ଆଜି ଦିନଟାର ଏମିତିଆ ସବୁ ଧୀରେ ସୁସ୍ଥେ ସବୁ ଚାଲିଲା ଦିନଟା, ସୁଖ ଶାନ୍ତିରେ କଟିଗଲା। ଆଉ ଏଇ ପ୍ରକାର ଲାଇଫଷ୍ଟାଇଲ ଚାଲିଛି ଆମର। କେବେ କେବେ ବୁଲାବୁଲି ତ କେବେ ଘରେ ଏକଲା। ଏମିତି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ସେ ମରିଚ କାଇଁ ପକେଇଲେନି?
ଆଉ ସେଇଟା ତ ସେଇଟା ସେ ଲଙ୍କା ଯାକ କି ପକଉନି, ସେଇଟା ଛଣା ଲଙ୍କା ଯାକ। ପରଟା ଭଜା ତାଙ୍କେ ଖାଇଦେଲେ, ମୁଁ ହେଲେ ଯାଉଛି ଭାତ ଟିକେ ଖାଇଦେବି। ଆଜି ଦିନ ରାତିର ନଉନ।
ଖାଇଦେଲେ ହବ।
ଭାତ ଫାତ ସବୁ ନେଇ ପଳେଇ ଆସିଲେ ଯେ ମତେ ହେଲେ ଅଧିକ ଲାଗୁଛି, କ'ଣ ଅଧିକ ହେଇଯିବ ପରା ଲାଗୁଛି ଭାତ। ଆଜି ଚିନୁ ବାହାରେ କହିଲା ବେସରଟା ବଢ଼ିଆ ହେଇଥିଲା, ଭଲ ଲାଗିଲା। ଆଜି ଦିନଟା ପୁରା ଏମିତି ପୁରା ସିମ୍ପୁଲରେ ଗଲା, ଆରାମ ଆରାମରେ କାମ କଲି, ଆରାମରେ ପୁରା ଦିନଟା ଯାକ ବିତିଲା। ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟା ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।